ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ସୁଭଦ୍ରା ଯୋଜନାର ଯାହାକି ବର୍ତ୍ତମାନ ଷ୍ଟାଟସ୍ ଚେକ୍ କରିବା ପାଇଁ ଅପସନ୍ ୱେବସାଇଟ୍ରେ ଆସିଯାଇଛି ଏବଂ ତା ଛଡ଼ା ଯେଉଁ ରିଜେକ୍ସନ୍ ଲିଷ୍ଟ ଆସିଛି, ତାକୁ ନେଇ ଯାହାକି ସମସ୍ତଙ୍କ ମନରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଉପୁଜିଛି। କାରଣ ଦେଖନ୍ତୁ, ଯେଉଁ ରିଜେକ୍ଟର ରିଜିନ୍ ଆପଣମାନଙ୍କୁ ଦିଆଯାଇଛି, ତ ସେଇ ରିଜିନ୍ ବର୍ତ୍ତମାନ ଯାହାକି ଯେଉଁମାନେ ଯୋଗ୍ୟ ଥାଇ ମଧ୍ୟ ତାଙ୍କୁ ଗୋଟେ ଇନଭ୍ୟାଲିଡ଼ ରିଜିନ୍ ଦେଇ ତାଙ୍କର ଆପ୍ଲିକେସନ୍ ରିଜେକ୍ଟ କରାଯାଇଛି। ଏବଂ ଯେଉଁମାନଙ୍କର ରିଜେକ୍ଟ କରାଯାଇଛି, ସେମାନେ ପରବର୍ତ୍ତୀ ସମୟରେ ଯଦି ଏଲିଜିବୁଲ୍ ଅଟନ୍ତି ବା କୌଣସି ଭୁଲବଶତଃ ତାଙ୍କର ରିଜେକ୍ଟ ହୋଇଯାଇଛି, ତ ସେମାନେ କେମିତି ଆବେଦନ କରିବେ, ସେ ନେଇ କୌଣସି ପ୍ରଶ୍ନ ଯାହାକି ବା କୌଣସି ଉତ୍ତର ଆମକୁ ମିଳିପାରିନାହିଁ। ତେଣୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଛି, ଯେଉଁ ଭ୍ୟାଲିଡ଼ ରିଜିନ୍ ଦିଆଯାଇଛି, ତ ସେଇ ରିଜିନ୍ରେ କେଉଁ ଆଧାରରେ କାହାକୁ ବାଦ କରାଯାଇଛି, ସେ ବିଷୟରେ ଆଜିର ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଆଲୋଚନା କରିବା। ଏବଂ ଏଇ ଯେଉଁ ତୃତୀୟ ପର୍ଯ୍ୟାୟର ଟଙ୍କା ଦୀପାବଳିର ମିଳିବ ବୋଲି ଘୋଷଣା କରାଯାଉଛି ବା ଗଣମାଧ୍ୟମରେ ଜଣା ଶୁଣିବା ପାଇଁ ମିଳୁଛି, ତାହା ମିଳିବ କି ନାହିଁ, ତାହା ମଧ୍ୟ ଆଜିର ଏଇ ଭିଡ଼ିଓରେ ପୁରା ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ଆରମ୍ଭ ହେବାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଗୋଟିଏ ଦିନ ନାହିଁ ଯାହାକି ସୁଭଦ୍ରା ଯୋଜନାକୁ ନେଇ ଆପଣମାନେ ଦ୍ୱନ୍ଦ୍ୱରେ ରହିନାହାନ୍ତି। ଅର୍ଥାତ୍ ଯେତେବେଳେ ବି ଦେଖନ୍ତୁ, ସରକାରୀ ସ୍ତରରେ ହେଉ ବା ଗଣମାଧ୍ୟମରେ ସୁଭଦ୍ରା ଯୋଜନାକୁ ନେଇ ସ୍ପଷ୍ଟୀକରଣ ଯାହାକି କୌଣସି ବି ଠାରେ ଆପଣମାନେ ପାଇପାରୁନାହାନ୍ତି, ଯାହାଦ୍ୱାରା କି ସାଧାରଣ ଜନତା ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଡିମାଣ୍ଡ ଥିଲା ଯେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିବା ଏବଂ ରିଜେକ୍ଟ ଲିଷ୍ଟ ବା ଯେଉଁମାନେ ଏପ୍ରୁଭ୍ ହେଇଛି ସେଇ ଲିଷ୍ଟ ବର୍ତ୍ତମାନ ଯାଇକି ୱେବସାଇଟ୍ରେ ଅପଲୋଡ଼ ହେଇଯାଇଛି। କିନ୍ତୁ ଏଇ ଲିଷ୍ଟ ଯେତେବେଳେ ଆପଣମାନେ ବାହାର କରୁଛନ୍ତି ବା ଯଦି ଆପଣମାନଙ୍କର କୌଣସି କାରଣବଶତଃ ରିଜେକ୍ଟ ହେଇଯାଉଛି, ତ ସେଠି ଆପଣମାନଙ୍କୁ ଯେଉଁ ଭ୍ୟାଲିଡ଼ ରିଜନ୍ 9ଟି ଦିଆଯାଇଛି, ତା ମଧ୍ୟରୁ କିନ୍ତୁ ବହୁତ ସାରା ହିତାଧିକାରୀ ରହିଛନ୍ତି ଯେଉଁମାନେ ତାଙ୍କ ଘରେ କୌଣସି ସରକାରୀ ଚାକିରି ନାହିଁ, କିନ୍ତୁ ତାଙ୍କର ରିଜେକ୍ଟ ହେଇଯାଇଛି। ବା ଏଇ ଯେଉଁ ଗୋଟିଏ ଆପଣମାନେ ଦେଖିବା ପାଇଁ ପାଉଥିବେ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ତ ଏହାର ଅର୍ଥ କ'ଣ? ଏଇଟା ବହୁତ ସାରା କମେଣ୍ଟ ଆସୁଥିଲା। ତ ଦେଖନ୍ତୁ, ଯଦି ଆମେ ଦେଖିବା ସୁଭଦ୍ରା ଯୋଗ୍ୟତା ଯେଉଁ ଆବେଦନକାରୀଙ୍କ ମାନଦଣ୍ଡ ରହିଥିଲା, ତ ସେଠି ଆପଣମାନେ ଏଇ ଯେଉଁ ଡିଟେଲ୍ସ ଯଦି ଆମେ ଚେକ୍ କରିବା, ଦେଖନ୍ତୁ, ଏଠି ମଧ୍ୟ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ସେଇ ଯୋଗ୍ୟତା ମାନଦଣ୍ଡ ପାଇପାରୁଥିବେ। ତ ଦେଖନ୍ତୁ, ଏଇ ଯେଉଁ 4 ନମ୍ବର ଗୋଟେ ଅପସନ୍ ଥିଲା, ଯେଉଁଥିରେ ଲେଖା ହେଇଛି ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ, ବୋର୍ଡ଼, ସ୍ଥାନୀୟ ସଂସ୍ଥା, ସଂଗଠନ, ନିୟମିତ, ସ୍ଥାୟୀ, ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ ମଧ୍ୟ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଅଧୀନରେ ଯୋଗ୍ୟ ବିବେଚିତ ହେବେ ବୋଲି ଯାହାକି ଘୋଷଣା କରାଯାଇଥିଲା। କିନ୍ତୁ ଯେଉଁ ଆପଣମାନଙ୍କର ବର୍ତ୍ତମାନ ଏଇ ରିଜେକ୍ଟ କରାଯାଇଛି, ଏଇଟା ବେଶୀ ରିଜେକ୍ଟ ହେଇଛି, ଯାହାକି ଆପଣମାନେ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ ଲେଖାହେଇଛି। ତାର ଦେଖନ୍ତୁ, ବହୁତ ସାରା ରିଜିନ୍ ଯଦି ଆମେ ଦେଖିବା, ଯଦି ଆପଣ କୌଣସି ଆଉଟସୋର୍ସିଂ ବିଭାଗରେ ଆପଣଙ୍କ ପରିବାରର କୌଣସି ବ୍ୟକ୍ତି କାମ କରୁଛନ୍ତି, ତାହେଲେ ଏଇ ରିଜିନ୍ ଦେଖାଇ ଯାହାକି ପାଖାପାଖି 60ରୁ 70% ଲୋକମାନଙ୍କର ଯାହାକି ରିଜେକ୍ଟ କରିଦିଆଯାଇଛି। ଆଉ ଗୋଟେ ସବୁଠୁ ବଡ଼ ଦୁଃଖର କଥା ଯାହାକି ବର୍ତ୍ତମାନ ସାମ୍ନାକୁ ମଧ୍ୟ ଆସୁଛି, ବହୁତ ସାରା କମେଣ୍ଟ ମଧ୍ୟ ଆସୁଥିଲା, ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ରହିଛନ୍ତି, ତାଙ୍କର ବର୍ତ୍ତମାନ ଯାହାକି ହେଲ୍ପର ଏବଂ ୱାର୍କରମାନଙ୍କ ମଧ୍ୟରେ କିଛି ଜଣଙ୍କର ଯାହାକି କାଟି ଦିଆଯାଇଛି ଏବଂ ତାଙ୍କୁ ଲେଖାଯାଇଛି ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୋଲି ସୋର୍ସ କରାଯାଇଛି। କିନ୍ତୁ ଏନେଇ ସରକାରଙ୍କ ତରଫରୁ ପୂର୍ବରୁ ଅପଡ଼େଟ୍ ଦିଆଯାଇଥିଲା ଯେ ଅଙ୍ଗନବାଡ଼ି ୱାର୍କର ବା ହେଲ୍ପର ବା ଆଶାକର୍ମୀ ସମସ୍ତଙ୍କୁ ଏଥିରେ ସାମିଲ କରାଯିବ, କିନ୍ତୁ ତାଙ୍କର ଫର୍ମ ମଧ୍ୟ ଯାହାକି ବର୍ତ୍ତମାନ ରିଜେକ୍ଟ ହେଇଯାଇଛି। ଏଇଭଳି ବହୁତ ସାରା ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କର ସମ୍ପୂର୍ଣ୍ଣ ଯୋଗ୍ୟ ହୋଇଥାଇ ମଧ୍ୟ ତାଙ୍କୁ କୌଣସି ଗୋଟେ ଇନଭ୍ୟାଲିଡ଼ ରିଜନ୍ ଦେଖି ସରକାରୀ ସ୍ତରରେ ତାଙ୍କର ଫର୍ମଟି ରିଜେକ୍ଟ କରାଯାଇଛି। ତେଣୁ ଯେଉଁମାନଙ୍କର ରିଜେକ୍ଟ ହେଇଛି, ତାଙ୍କୁ କେମିତି ପୁନର୍ବାର ଆବେଦନ କରିହେବ, ସେ ନେଇ ନିହାତି ସରକାର କୌଣସି ଗୋଟେ ନୂଆ ଗାଇଡ଼ଲାଇନ୍ ଆରମ୍ଭ କରିବା କଥା। କାରଣ ଦେଖନ୍ତୁ, ଯେଉଁ ହେଲ୍ପଲାଇନ୍ ନମ୍ବରରୁ ଆମକୁ କିଛି ସୂଚନା ମିଳୁଥିଲା, ବର୍ତ୍ତମାନ ସେ ହେଲ୍ପଲାଇନ୍ ନମ୍ବର ପାଖାପାଖି 9 ତାରିଖ ପରଠାରୁ ଆଉ ଠିକ୍ ଭାବରେ କାମ କରୁନାହିଁ। ତ କହିବାକୁ ଗଲେ ଟୋଟାଲି କାମ କରୁନାହିଁ, କାରଣ ପ୍ରତ୍ୟେକ ଦିନ 100ରୁ 200 ଥର ଭିନ୍ନ ଭିନ୍ନ ନମ୍ବରରୁ କଲ୍ କଲେ ମଧ୍ୟ କୌଣସି ନମ୍ବରରେ ସେଇଟା ଯାହାକି କନେକ୍ଟ ହେଇପାରୁନାହିଁ। ତେଣୁ ସମ୍ପୂର୍ଣ୍ଣ ଡିଟେଲ୍ସ ଯାହାକି ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଦ୍ୱନ୍ଦ୍ୱଟି ଆସିଛି, ତାହା କ୍ଲିଅର୍ ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। ଆଉ ଗୋଟେ ଦେଖନ୍ତୁ, ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଛି, ଯେଉଁ ଷ୍ଟାଟସ୍ ଚେକ୍ କଲା ପରେ ଆପଣମାନେ ଷ୍ଟାଟସ୍ ଚେକ୍ କଲା ପରେ OTP ଯାହାକି ଭେରିଫାଇ ହେଉନାହିଁ। ତ ଦେଖନ୍ତୁ, OTP verify ହେଉନାହିଁ, ତା ପାଇଁ ଗୋଟେ ରିଜିନ୍ ହେଲା ଆପଣମାନଙ୍କର ଯାହାକି ମୋବାଇଲ ନମ୍ବର ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ନମ୍ବର ସହିତ ଯେଉଁ ଆଧାର କାର୍ଡ଼ ଲିଙ୍କ ଅଛି ବା ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇଟା ଆପଣମାନଙ୍କ ପାଖରେ ଥିଲେ ଯାଇ ଆପଣମାନେ ଯାଇକି OTP ସେଠି ଭେରିଫାଇ କରିପାରିବେ।
ତ OTP verify କଲା ପରେ ଆପଣମାନଙ୍କୁ ଯେଉଁ ଅପସନ୍ ଗୁଡ଼ିକ ଆସୁଛି, ଯେମିତିକି ଅଣ୍ଡର ପ୍ରୋସେସ୍ ଏବଂ ଆଉ ଗୋଟିଏ ରହୁଛି ଆପଣମାନଙ୍କର eKYC pending. ତା ବିଷୟରେ ଯଦି ଆମେ କଥା ହେବା, ତ ଏଇ eKYC ଯେଉଁମାନଙ୍କର ପେଣ୍ଡିଂ ରହିଛି, ଦେଖନ୍ତୁ, eKYC pending କେଉଁମାନଙ୍କର ଅଛି? ଯେଉଁମାନେ ବିନା OTP ବା ବିନା ବାୟୋମେଟ୍ରିକ୍ରେ ବା ବିନା ଆଇସ୍କାନ୍ରେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ, ସେମାନଙ୍କର eKYC ସ୍ଥିତି ପେଣ୍ଡିଂ ରହିଛି। କିନ୍ତୁ CSC ସେଣ୍ଟରରେ ଆପଣମାନେ ଯଦି ଯାଇ KYC କରିବା ପାଇଁ କହୁଛନ୍ତି, ସେଠି ସେମାନଙ୍କ ପାଇଁ କୌଣସି ଗୋଟେ ପର୍ଟିକୁଲାର ଅପସନ୍ ନାହିଁ। କିନ୍ତୁ ଏତିକି ମନେ ରଖନ୍ତୁ, ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ନିହାତି ଆପଣମାନଙ୍କର ସୁଭଦ୍ରା ଯୋଜନାର ଟଙ୍କା ଆସିବ। ଆଉ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି, ତା ପରବର୍ତ୍ତୀ ସମୟରେ ଯେଉଁ ପର୍ଯ୍ୟାୟକ୍ରମରେ ମିଳୁଛି, ତେଣୁ ତୃତୀୟ ପର୍ଯ୍ୟାୟରେ ଯେଉଁ ଟଙ୍କା ଆପଣମାନଙ୍କୁ ମିଳିବା ପାଇଁ ଯାଉଛି, ସେଥିରେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ସେମାନଙ୍କୁ ମିଳିଯିବ। ଏହା ଛଡ଼ା ଆପଣମାନଙ୍କର ବହୁତ ସାରା ମଧ୍ୟ ଆହୁରି ଗୋଟିଏ ଡାଉଟ୍ ଥିଲା ଯେ ଯେତେବେଳେ ଆପଣମାନେ ଲିଷ୍ଟ ଚେକ୍ କରୁଛନ୍ତି, ଲିଷ୍ଟରେ ଆପଣମାନଙ୍କର ଅଲରେଡ଼ି ଏପ୍ରୁଭ୍ ଲିଷ୍ଟରେ ଆପଣମାନଙ୍କର ନାଁ ଅଛି। ତେଣୁ ଏଠି ଆପଣମାନେ କ'ଣ କରିବେ ନା, ଯେଉଁମାନଙ୍କର ଏପ୍ରୁଭ୍ ଲିଷ୍ଟରେ ନାଁ ଅଛି, ତ ଆପଣମାନେ ଯଦି ଏକରୁ ଅଧିକା ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରୁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ଚେକ୍ କରନ୍ତୁ DBT କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆକ୍ଟିଭ୍ ଅଛି। ହୁଏତ ସେ ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନଙ୍କର ଟଙ୍କା ଟ୍ରାନ୍ସଫର୍ ହେଇଥାଇପାରେ, କିମ୍ବା ଯଦି ଆପଣମାନଙ୍କର ସେଇ ଏପ୍ରୁଭ୍ ଲିଷ୍ଟରେ ନାଁ ଅଛି, ତ କୌଣସି କାରଣବଶତଃ ଆପଣମାନଙ୍କୁ ଟଙ୍କା ମିଳିପାରିନାହିଁ। ତେଣୁ ପରବର୍ତ୍ତୀ ସମୟରେ ଆପଣମାନେ ନିହାତି ସୁଭଦ୍ରା ଯୋଜନାର ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ତ ଦେଖନ୍ତୁ, ପାଖାପାଖି 1 କୋଟିରୁ ଅଧିକ ଲୋକ ଆବେଦନ କରିସାରିଛନ୍ତି, କିନ୍ତୁ ଟଙ୍କା ମିଳିବାର ଅଛି। ଯେଉଁ ସୂଚନା ଅନୁସାରେ 1 କୋଟି କୁହାଯାଉଥିଲା, ପରବର୍ତ୍ତୀ ସମୟରେ ମନ୍ତ୍ରୀ କହିଥିଲେ ତାହା ବୃଦ୍ଧି ହୋଇପାରେ। କିନ୍ତୁ ଯଦି ଆପଣମାନଙ୍କ ପାଖରେ ସଫିସିଏଣ୍ଟ ଫଣ୍ଡ ଅଛି, ତ ଏଇ ଯୋଜନାରେ କ'ଣ ପାଇଁ ଏକାଥରେ ଟଙ୍କା, ସୁଭଦ୍ରା ଯୋଜନାରେ କ'ଣ ପାଇଁ ଏକାଥରେ ସମସ୍ତଙ୍କୁ ଟଙ୍କା ଦିଆଯାଉନାହିଁ, ତାହା ଯାହାକି ସରକାରଙ୍କ ତରଫରୁ ନିହାତି ଜାଣିଥିବେ। କାରଣ ସେ ନେଇ କୌଣସି ଅପଡ଼େଟ୍ ବର୍ତ୍ତମାନ ଯାହାକି କୌଣସି ବି ଗଣମାଧ୍ୟମରେ ବା ବଡ଼ ବଡ଼ ଗଣମାଧ୍ୟମରେ ପ୍ରକାଶ ପାଉନାହିଁ। କେବଳ ଏତିକି କୁହାଯାଉଛି ଯେ ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ଟଙ୍କା ମିଳିବ, କିନ୍ତୁ କେଉଁ ଆଧାରରେ ମିଳିବ ଏବଂ ଯେଉଁ ରିଜେକ୍ଟ ହେଇଛି, ଯେଉଁମାନେ ଏଲିଜିବୁଲ୍ ଥାଇ ମଧ୍ୟ ରିଜେକ୍ଟ ହେଇଛି, ସେମାନେ କେମିତି ପାଇପାରିବେ, ସେ ନେଇ କୌଣସି ବି ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତ ଅପେକ୍ଷା କରନ୍ତୁ, ଆଉ ଦିନେ ଦୁଇ ଦିନ ପରେ ଯଦି କୌଣସି ଅପଡ଼େଟ୍ ନ ଆସିଲା, ମୁଁ ଆପଣମାନଙ୍କୁ ନିହାତି ହେଲ୍ପ କରିବି କେମିତି ଆପଣମାନେ ଟଙ୍କା ପାଇପାରିବେ। ସେଟା ଟ୍ୱିଟର ମାଧ୍ୟମରେ ହେଉ ବା ଯେକୌଣସି ସଂସ୍ଥା ମାଧ୍ୟମରେ, ଆମେ ନିହାତି ଆମର ସ୍ୱର ଯାହାକି ସରକାରଙ୍କ ପାଖରେ ପହଞ୍ଚାଇବା। ତେଣୁ ସେ ନେଇ ଆପଣମାନେ କୌଣସି ଚିନ୍ତା କରନ୍ତୁ ନାହିଁ ଏବଂ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ସେମାନେ ଯାହାକି ସୁଭଦ୍ରା ଯୋଜନାର ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ପାଇଯିବେ। ଏବଂ ଆପଣମାନଙ୍କର କ'ଣ କ'ଣ ଡାଉଟ୍ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଚେଷ୍ଟା କରିବା, ଆମ ଦ୍ୱାରା ଯେତିକି ସମ୍ଭବ ହୋଇପାରିବ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଧନ୍ୟବାଦ।